ଯାହା ବିଭିନ୍ନ ମଡେଲର ଆକଳନ ଥିଲା ଏବଂ ଯାହା ଚର୍ଚ୍ଚା ହେଉଥିଲା, ଯଦିଓ ପୂର୍ବରୁ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରିନଥିଲା, କିନ୍ତୁ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ମିଳିଛି ଯେ ସେ ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେବ ଏବଂ ତାପରେ ବାତ୍ୟାର ରୂପ ମଧ୍ୟ ନେଇପାରେ ବୋଲି ସମ୍ଭାବନା ରହିଥିବା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବୈଜ୍ଞାନିକ ତଥା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆପଣ ବି ସାର୍ କିଛି ଦିନ ପୂର୍ବରୁ ବିଭିନ୍ନ ମଡେଲର ଆକଳନକୁ ନେଇକି, ବିଭିନ୍ନ ମଡେଲର ତଥ୍ୟକୁ ନେଇକି ଆପଣ ବି ସ୍ପଷ୍ଟ କରୁଥିଲେ ଯେ କେଉଁଠି ନା କେଉଁଠି ବାତ୍ୟା ହେବାର ସମ୍ଭାବନା ରହୁଛି ଏବଂ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ବାତ୍ୟାର ସମ୍ଭାବନା ରହିଛି। ସେ ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତ ହେବ ଏବଂ ଅବପାତ ପରେ ବାତ୍ୟାର ସମ୍ଭାବନା ରହିଛି। ସାର୍, କ'ଣ ଲାଟେଷ୍ଟ ଡାଟା କ'ଣ ହେଉଛି, ବିଭିନ୍ନ ମଡେଲର ଆକଳନ କ'ଣ?
ନାଇଁ, ବାତ୍ୟା ହେବ ବୋଲି ତ ଆଗରୁ ଥିଲା, ଏବେ ବି ମଧ୍ୟ ସେଇ ଇଣ୍ଡିକେସନ୍ ରହୁଛି। କିନ୍ତୁ ବାତ୍ୟା କେଉଁ ଦିଗରେ ଯିବ ଏବଂ ତାର କେଉଁ କୋଷ୍ଟକୁ କ୍ରସ୍ କରିବ ଆଉ ୱିଣ୍ଡ ସ୍ପିଡ଼ କେତେ ରହିବ, ସେଟା ତ ଏବେଠୁ କହିହେଉନି। କିନ୍ତୁ 21-22 ତାରିଖରୁ ସେଟା ସ୍ପଷ୍ଟ ଭାବରେ କହିହେବ। କାରଣ ଏବେ ତ ଘୂର୍ଣ୍ଣିବଳୟ ଷ୍ଟେଜ୍ ରହିଛି, କିନ୍ତୁ ଘନୀଭୂତ ହେବାର ଯେଉଁ ଇଣ୍ଡିକେସନ୍ ରହୁଛି, କାରଣ ସମୁଦ୍ର ପତନ ତାପମାନ ବି 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ବାୟୁମଣ୍ଡଳ ଦୁଇଟାର ଲେବୁଲ୍, ଲୋଅର୍ ଲେବୁଲ୍, ଅପର ଲେବୁଲ୍, ଯେଉଁ ୱିଣ୍ଡର ଯେଉଁ ରହୁଛି ତାର ଦିଗ ଆଉ ବେଗର, ସେଟା ବି ଯେଉଁ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଆଉ ସ୍ପିଡ଼ ମଧ୍ୟ ବହୁତ କମ୍ ଦେଖାଉଛି, ମାନେ 10ରୁ 20 କିଲୋମିଟର ପର ଆୱାର ରହୁଛି, ଯେଉଁଟାକି ସାଇକ୍ଲୋନ୍ ଯଦି ଲଘୁଚାପ ସୃଷ୍ଟି ହୁଏ, ଏଇଟା ଘନୀଭୂତ ହେବା ପାଇଁ ଫେଭରେବୁଲ୍ ରହିବ। କିନ୍ତୁ ଯାହା ହେବ, ଆପଣଙ୍କର ଅବପାତ ହେଲା ପରେ 21 ତାରିଖ ବା 22 ତାରିଖରୁ ତାର ସଠିକ୍ ବିବରଣୀ ଦିଆଯାଇପାରିବ। ଏବେ କିନ୍ତୁ ଏକ୍ଜାକ୍ଟଲି ଲୋକେସନ୍ କେଉଁ ଜାଗାରେ କ୍ରସ୍ କରିବ ବା କେତେ ସ୍ପିଡ଼ ରହିବ ଆଉ କେଉଁ ଦିନ କ୍ରସ୍ କରିବ କହିବା ମାନେ ଏଟା ଠିକ୍ ହେଉନି।
କିନ୍ତୁ ସାର୍, ଗୋଟିଏ କଥା କହିହେବ ଯେ ଧୀରେ ଧୀରେ ଆଶଙ୍କା ଯାହା ଥିଲା, ବିଭିନ୍ନ ମଡେଲର ଆକଳନ ଯାହା ଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ସତ ହେବାକୁ ଯାଉଛି। ତେଣୁ କିଛି ମଡେଲ ମଧ୍ୟ ଆକଳନ କରୁଥିଲେ ଏହା ଅବପାତ ରୂପ ନେବ, ତାପରେ ବାତ୍ୟା ଏବଂ ବାତ୍ୟାରୁ ମଧ୍ୟ ଆହୁରି ଅଧିକ ଘନୀଭୂତ ହୋଇପାରେ, ସେ ନେଇକି ସାର୍ କିଛି ସମ୍ଭାବନା ଅଛି କି?
ନାଇଁ, ବାତ୍ୟାର ଉପର ଷ୍ଟେଜ୍ ଯାଇପାରେ, କିନ୍ତୁ ଏବେ ଏକ୍ଜାକ୍ଟଲି କହିହେବନି। କାରଣ ମଡ଼େଲର ଯେଉଁ ତାର ଯେଉଁ ପ୍ରଡ଼କ୍ଟସ୍ ଆସୁଛି ବା ତାର ଯେଉଁ ଡାଟା ଜେନେରେଟ୍ ହେଉଛି, ସେ ତାର ମର୍ଣ୍ଣିଂ ଆଉ ଇଭିନିଂ ଭିତରେ ତାର କିଛି ନା କିଛି ଭାରିଏସନ୍ ରହୁଛି, ସେ ଯେଉଁ ଚେଞ୍ଜେସ୍ ରହୁଛି, ସେଇ ଚେଞ୍ଜେସ୍ ଯେତେବେଳେ ରହୁଛି, ଏବେ କିନ୍ତୁ ଏକ୍ଜାକ୍ଟଲି କହିହେବନି ଯେ ଆପଣଙ୍କର ବାତ୍ୟାର ହାୟର ଷ୍ଟେଜ୍ କେଉଁ ଷ୍ଟେଜ୍କୁ ଯିବ।
ସାର୍, ଏଇଠି ମୁଁ ମଧ୍ୟ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଏଠି ସାର୍ଙ୍କ ଯେଉଁ ମଡେଲ ଖୋଲିଛନ୍ତି ଏବଂ ଏ ଯେଉଁ ମଡେଲ ସାର୍ଙ୍କ ଠାରୁ ମଧ୍ୟ ମୁଁ ବୁଝିବାକୁ ଚାହିଁବି ଯେ ଏଇ ଯେଉଁ ମଡେଲରେ ବର୍ତ୍ତମାନ ଇଏ କେତେ ତାରିଖ ସାର୍ ଇଣ୍ଡିକେସନ୍ ରହିଛି ଏବଂ କ'ଣ ସ୍ଥିତି ରହିବ ସେ ତାରିଖ?
ଇଏ 25 ତାରିଖ ସକାଳ ସୁଦ୍ଧା ଦେଖାଉଛି, ଏଇଟା ଓଡ଼ିଶା ବର୍ଡ଼ର ପାଖାପାଖି ରହୁଛି, ଓଡ଼ିଶା ଭିତରକୁ ପଶିନି, ଆଲଙ୍ଗ ଦି କୋଷ୍ଟ ରହୁଛି। ସେଇ ଅନୁସାରେ ଆପଣ ଆକଳନ କରିବେ ଆଇଦର ଓଡ଼ିଶା ବା ୱେଷ୍ଟବେଙ୍ଗଲ, କିନ୍ତୁ ଏଇଟା ଠିକ୍ ନୁହେଁ। ଏଇଟା ଜଷ୍ଟ ବର୍ତ୍ତମାନ ଏଇ ସବୁ ଆଜିର ଡାଟା ବେସିସ୍ରେ ଏଇଟା ରନ୍ ହେଇକରି ଏଇଟା ପ୍ରଡ଼କ୍ଟଟା ଆସୁଛି, କିନ୍ତୁ ଏଭ୍ରିଡେ ବି ତାର ଚେଞ୍ଜ ରହୁଛି।
ସାର୍, ଲ୍ୟାଣ୍ଡଫଲ୍ ଯେଉଁ କୁହାଯାଉଛି ଯେ ଉପରେ ଓଡ଼ିଶା, ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ, ଓଡ଼ିଶା ଏଇ ଯେଉଁ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଏ ମଧ୍ୟ ଚିତ୍ର ଆମେ ଦେଖୁଥିଲୁ ଯେଉଁଟା 24-25ର ଆକଳନ, ବିଭିନ୍ନ ମଡେଲ ଆକଳନ କହୁଛି। ଏ ସାର୍ କିଛି ସ୍ପଷ୍ଟ କହିହେବ ଯେ କେଉଁ ଆଡ଼କୁ କିମ୍ବା?
ମାନେ ଓଡ଼ିଶାରେ ତାର କିଛି ନା କିଛି ପ୍ରଭାବ ରହିବ, ମାନେ ଆଲଙ୍ଗ ଦି କୋଷ୍ଟର କିଛି ରହିବ ପ୍ରଭାବ, ଆଇଦର ବର୍ଷାର ପ୍ରଭାବ ରହିବ, ପ୍ଲସ୍ ଉପକୂଳବର୍ତ୍ତୀ ଜିଲ୍ଲାରେ କିଛି ନା ପବନର ପ୍ରଭାବ। ଯଦି ଆନ୍ଧ୍ର ଉପକୂଳରେ ଆସିଲା ବି ଦକ୍ଷିଣ ଓଡ଼ିଶାରେ କିଛି ପ୍ରଭାବ ରହିବ। ଆଉ ଯଦି ଆଲଙ୍ଗ ଦି କୋଷ୍ଟ ମୁଭମେଣ୍ଟ କରି ୱେଷ୍ଟବେଙ୍ଗଲ ବା ସୁନ୍ଦରବନ ଗଲା, ସେଥିରେ ବି ଓଡ଼ିଶାର ଉପକୂଳ ପାର୍ଟରେ କିଛି ନା କିଛି ପ୍ରଭାବ ରହିବ। ଆଉ ଓଡ଼ିଶାର ଉପକୂଳ ପାର୍ଟରେ ବି ଆପଣଙ୍କର ବର୍ଷାର ବି ପ୍ରଭାବ ରହିବ, ଯେଉଁଟାକି 24-25ରେ ଆକଳନ କରାଯାଉଛି ବର୍ଷାର ପ୍ରଭାବ ଅଧିକ ରହିବ ବୋଲି।
ସାର୍, ଲଘୁଚାପ କେତେବେଳଠୁ ହିଁ ତା ଅବପାତର ରୂପ ନେବ, ଅର୍ଥାତ୍ ଅଧିକ ଘନୀଭୂତ କେବେଠୁ ହେବା ଆରମ୍ଭ ହେବ ପ୍ରକ୍ରିୟା?
ଆକ୍ଚୁଆଲି ଆପଣଙ୍କର 21 ତାରିଖରେ ଆପଣଙ୍କର ମାନେ ଘନୀଭୂତ ପ୍ରକ୍ରିୟାଟା ଭେରି ଫାଷ୍ଟ ରହିବ। 22 ତାରିଖକୁ, 21 ତାରିଖ ରାତି ବା 22 ତାରିଖ ଆପଣଙ୍କର ଅବପାତ ବା ଯେଉଁଟା କହୁଛନ୍ତି ଡିପ୍ ଡିପ୍ରେସନ୍ ବି ଫର୍ମ ହେଇଯାଇପାରେ। କିନ୍ତୁ ସାଇକ୍ଲୋନ୍ ଦେଖାଉଛି 23 ତାରିଖକୁ ସାଇକ୍ଲୋନ୍ ଷ୍ଟେଜ୍କୁ ଆସୁଛି ବୋଲି।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା, ଯେହେତୁ 20 ତାରିଖ ଲଘୁଚାପ ଏବଂ ତାପରେ ଧୀରେ ଧୀରେ ଘନୀଭୂତ ହେବ ଏବଂ ଯାହା ଦେଖୁଛି 23ରୁ 24 ଭିତରେ ଲ୍ୟାଣ୍ଡଫଲ୍, ତ କୁହାଯାଏ ଯେ ଏତେ ସମୟ ଯେହେତୁ ପାଣି ଭିତରେ ରହିଯିବ, ସମୁଦ୍ର ଭିତରେ ରହିଯିବ, ତ ଅଧିକ ବଳ ଗୋଟାଇବ, ତ ନିହାତି ଭାବେ କେଉଁଠି ନା କେଉଁଠି ବାତ୍ୟାରୁ ମଧ୍ୟ ଅଧିକ ଅବପାତ ହେବାର ସମ୍ଭାବନା ରହୁଛି।
ଏଇଟା ଆଲଙ୍ଗ ଦି କୋଷ୍ଟ ରହୁଛି, କୋଷ୍ଟ ପାଖାପାଖି ରହୁଛି, ମାନେ କିଛି ଡିଷ୍ଟାନ୍ସ ରହୁଛି, କାରଣ ସ୍ଥଳଭାଗର କିଛି ନା କିଛି ଇଣ୍ଟରାକ୍ସନ୍ ତାର ରହିବ। ଯଦିଓ ସ୍ଥଳଭାଗରେ କୁଲିଂ ରହୁଛି, କିନ୍ତୁ କିଛି ନା କିଛି ଇଣ୍ଟରାକ୍ସନ୍ ରହିବ, ଯାହାଫଳରେ କି ଅଧିକ ଘନୀଭୂତ କରେଇ ନ ଦେଇପାରେ। କିନ୍ତୁ ଡିପେଣ୍ଡ କରୁଛି ଉପକୂଳରୁ କେତେ ଡିଷ୍ଟାନ୍ସରେ ତାର ଗତି ରହିବ। ଯଦି ଉପକୂଳରୁ ଡିଷ୍ଟାନ୍ସ ଗଲା, ତାହେଲେ ଉପକୂଳର ତାର ଇଣ୍ଟରଫରେନ୍ସ ଏତେ ରହିବନି, ଯେଉଁଟା ଲ୍ୟାଣ୍ଡର ଯେଉଁ ୱିଣ୍ଡ ଫ୍ଲୋଟା। କିନ୍ତୁ ଯଦି ଉପକୂଳର ଭେରି କ୍ଲୋଜ୍ ଗଲା, ତାହେଲେ ଯେଉଁ ଷ୍ଟେଜ୍ରେ ଥାଉ ସେଇ ଷ୍ଟେଜ୍ରେ ଯାଇ କେଉଁ ଜାଗାରେ କ୍ରସ୍ କରିଯିବ, କିନ୍ତୁ ଏତେ ଘନୀଭୂତ ହେବନି। ଡିପେଣ୍ଡ କରୁଛି ଆପଣଙ୍କ 22 ତାରିଖ 23 ତାରିଖ ଡାଟା ଉପରେ।
ସାର୍, ବର୍ଷା ଯେହେତୁ 20 ତାରିଖରୁ ଲଘୁଚାପ ହେବ ଏବଂ ବିଶେଷ କରିକି ବର୍ଷାର କ'ଣ ପରିମାଣ ରହୁଛି, କେଉଁ ଜାଗା କେଉଁ ସ୍ଥାନରେ ବର୍ଷା ହେବ, କେତେ ଦିନ ଧରିକି ବର୍ଷା ହେବ, ବର୍ଷାର ପରିମାଣ କେତେ ରହିବ?
ବର୍ଷା 23 ତାରିଖରୁ ଆପଣଙ୍କର ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ ଉପକୂଳ ପାର୍ଟରେ। 24-25ରେ ବର୍ଷାର ପରିମାଣ, ବିଶେଷ କରି 24 ରାତି ଆଉ 25ଟାରେ ବର୍ଷାର ପରିମାଣ ଅଧିକ ରହିବ। ଡିପେଣ୍ଡ କରୁଛି କେଉଁ ଦିନ କ୍ରସ୍ କରୁଛି। ଯାହା ଏବେ ଇନିସିଆଲ ଆକଳନ ଜଣାପଡ଼ୁଛି, 24 ରାତି ଆଉ 25ରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଇ ସମୟରେ ଆପଣଙ୍କ ଉପକୂଳ ପାର୍ଟରେ, କାରଣ ସାଧାରଣତଃ ଆମର ଯେଉଁ ପୋଷ୍ଟ ମନସୁନ୍ ସିଜନ୍ ଯେଉଁ ସାଇକ୍ଲୋନ୍ ହୁଏ ସେଥିରେ ବର୍ଷା ଅଧିକ ଥାଏ ପ୍ରି ମନସୁନ୍ ଅପେକ୍ଷା। ପ୍ରି ଫନି ଥିଲା କିନ୍ତୁ ତାର ୱିଣ୍ଡ ସ୍ପିଡ଼ ଅଧିକା ଥିଲା, କିନ୍ତୁ ବର୍ଷା ଯେତିକି ହେବା କଥା ସେମିତି ଏଥିରେ ବି ଆପଣଙ୍କର ବର୍ଷା ଫାଇଲିନ୍ ସମୟରେ ବି ବହୁତ ବର୍ଷା ହେବ, କିନ୍ତୁ ଡିଷ୍ଟାନ୍ସରେ ବି ବର୍ଷା ହେବ, ଦେଖିବାକୁ ପଡ଼ିବ ସେଇ ସମୟରେ କେଉଁଠି। ଯେମିତି ଫାଇଲିନ୍ ଆମର ଗଞ୍ଜାମ ପାଖରେ କ୍ରସ୍ କଲା, ବର୍ଷାର ପରିମାଣ ଅଧିକ ମୟୂରଭଞ୍ଜରେ ହେଲା, ବାରିପଦାରେ ଏଠି ହେଲା, ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, କଟକ ଫଟରେ ହେଲା, କିନ୍ତୁ କାଫି ଡିଷ୍ଟାନ୍ସ ରହିକି ବି ବାରିପଦାରେ ବି ବର୍ଷା ଅଧିକ ହେଲା, ସେତେବେଳେ ଦେଖିବାକୁ ପଡ଼ିବ। କିନ୍ତୁ ଏବେ ସବୁଗୁଡ଼ାକ ଏକ୍ଜାକ୍ଟଲି କହିହେବନି।
ଆଉ ଗୋଟେ କଥା ହେଲା, ଯେହେତୁ କୁହାଯାଉଛି 2013 ଫାଇଲିନ୍ କିମ୍ବା 99ର ବାତ୍ୟା, ଯେହେତୁ ସେ ସିଷ୍ଟମ୍ ମଧ୍ୟ ଯେହେତୁ ଦକ୍ଷିଣ ଚାଇନା ମହାସାଗରରୁ ଫର୍ମେସନ୍ ହେଇଥିଲା ଆଉ ତାହାର ମଧ୍ୟ ଗତିପଥ ଏମିତି ଥିଲା, ତ ସେଇ ଆକଳନ ଅନୁସାରେ ୟାର କ'ଣ ଗତିପଥ ସାର୍ କେମିତି କ'ଣ ରହିବ?
ନା, ଆର୍ ତାର ଗତିପଥ ଥିଲା ଆପଣଙ୍କର ଯେତେବେଳେ ଦକ୍ଷିଣ ଚାଇନା ସାଗରରୁ ତେନିସିରିନ୍ କୋଷ୍ଟ ଆସି ବଙ୍ଗୋପସାଗର ମିଶିଲା, ସେଠୁ ଉତ୍ତର ପଶ୍ଚିମ ଦିଗରେ ତାର ଗତି ଷ୍ଟ୍ରେଟ୍ ଥିଲା, ଯାହାଫଳରେ କି ସିଧା ଓଡ଼ିଶାକୁ ହିଟ୍ କରିଥିଲା। କିନ୍ତୁ ଆର ଗତି ଜିଗଜାଗ ରହୁଛି, ଡାଇରେକ୍ଟଲି ଉତ୍ତର ପଶ୍ଚିମ ରହୁନି, ସେ କିଛି ଡିଷ୍ଟାନ୍ସ ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ତାପରେ ଯାଇ ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ଗତି କରିବ। ସେଥିପାଇଁ ଯେତେବେଳେ ଜିଗଜାଗ ମୋସନ୍ ରହୁଛି, କିଛି ନା କିଛି ଚେଞ୍ଜେସ୍ ରହିବ ଫାଇଲିନ୍ ଅପେକ୍ଷା।
କିନ୍ତୁ ବର୍ତ୍ତମାନ ସାର୍ କ'ଣ ମ୍ୟାକ୍ସିମମ୍ ଉତ୍ତର ପଶ୍ଚିମ ଆଡ଼କୁ ଗତି କଲେ ଆନ୍ଧ୍ର ଓଡ଼ିଶା ଉପକୂଳ ନା ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ସାର୍?
ନାଇଁ, ଆପଣଙ୍କର ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶାର କୌଣସି ଜାଗା କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର, ସେଥିପାଇଁ ସେଇ ମାନେ ଓଡ଼ିଶାରେ ଯେକୌଣସି ପ୍ରକାର ଓଡ଼ିଶାରେ ଆଇଦର ଦକ୍ଷିଣ ହେଉ, ଉତ୍ତର ହେଉ ବା ଉପକୂଳ ହେଉ, କିଛି ନା କିଛି ପ୍ରଭାବିତ ରହୁଛନ୍ତି। ବର୍ଷା ହେଉ ବା ଉପକୂଳ ପାଟରେ ପବନର କିଛି ସ୍ପିଡ଼ ରହିବ, କିନ୍ତୁ ସେଟା ଆପଣଙ୍କୁ 21 ତାରିଖ ବା 22 ତାରିଖ କି ସ୍ପଷ୍ଟ କରିହେବ।
ସାର୍, ଯଦି ବି ବାତ୍ୟା ହେଲା, ଯାହା ବାତ୍ୟାର ସମ୍ଭାବନା ଯଦି ବି ଅବପାତ ରୂପ ନେଇକି ତାପରେ ଘନୀଭୂତ ହେଇକି ବାତ୍ୟା ହେଇପାରେ, ତାହେଲେ ପ୍ରଭାବ କେତେ ରହିବ, ପବନ କେତେ ରହିବ ସାର୍?
ବାତ୍ୟା ତ ଦେଖାଉଛି, ପବନ ତ ଇନିସିଆଲି ଆକଳନ ଜଣାପଡ଼ୁଛି 80-90 କିଲୋମିଟର ଭିତରେ ଉପକୂଳ ରହିବ, ଭିତରେ 40-50 କିଲୋମିଟର ଆରାଉଣ୍ଡ 50-60 ରହିବ। କିନ୍ତୁ ଏଇଟା ମୁଁ କହୁଛି ବର୍ତ୍ତମାନ ଯେଉଁ ଡାଟା ଦେଖାଉଛି, କିନ୍ତୁ 21-22 ତାରିଖ ଚେଞ୍ଜେସ୍ କିଛି ହେଇପାରେ, କାରଣ ସେ ସିଷ୍ଟମଟା କୌଣସି ଫେଭରେବଲ୍ କଣ୍ଡିସନରେ ଅଧିକ ଇଣ୍ଟେନ୍ସିଫାଇ କରିପାରେ, ତେବେ ତାର ତ ୱିଣ୍ଡ ସ୍ପିଡ଼ ବି ଆଉ ବର୍ଷାର ପରିମାଣ ବି ଅଟୋମେଟିକ୍ ଚେଞ୍ଜ ହେଇଯିବ।
ଆଜ୍ଞା ସାର୍, ବର୍ଷା ବିଶେଷ କରିକି କ'ଣ ପୁରା 23-24ରୁ ପୁରା ରାଜ୍ୟ ତମାମ ଦେଖିବାକୁ ପ୍ରଭାବ?
ନା, ରାଜ୍ୟ ବିଶେଷ କରି ଉପକୂଳ ପାର୍ଟରେ ବର୍ଷାର ପରିମାଣ ଅଧିକ ରହିବ, ଭିତରକୁ ଏତେ ରହିବନି, କାରଣ ଯେତେବେଳେ କୋଷ୍ଟ ଦେଇଯାଉଛି ଉପକୂଳ ଜିଲ୍ଲା ଗୁଡ଼ିକରେ ହିଁ ବର୍ଷାର ପ୍ରଭାବ ଅଧିକ ରହିବ, ଆଉ 24-25ରେ ହିଁ ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଅବପାତ ତାପରେ ଗଭୀର ଅବପାତ ହେଇକି ବାତ୍ୟାର ରୂପ।
ସେ ଡିଷ୍ଟାନ୍ସ ରହିବ, ସେ ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସ ରହିବ, ଇଭିନ୍ ଆନ୍ଧ୍ର କୋଷ୍ଟରୁ ବି କିଛି ଡିଷ୍ଟାନ୍ସ, ଉପକୂଳରେ ବେଶୀ ପ୍ରଭାବ କରୁନି। 23 ତାରିଖରୁ ତାର ୱିଣ୍ଡର ପାଟର୍ନ ଅନୁସାରେ ଉପକୂଳ ପାର୍ଟରେ ବର୍ଷା ରହିବ, ଯେମିତିକି ପାରାଦ୍ୱୀପ ହେଲା, ଆମର ପୁରୀ ଜିଲ୍ଲାର ସେ ଯେଉଁ କାକଟପୁର ଫାକଟପୁର ଏରିଆରେ ବର୍ଷା ରହିବ। ଠିକ୍
ସାର୍, ଗୋଟେ କଥା ସ୍ପଷ୍ଟ ଯେ 22-23 ପରେ ଉତ୍ତର ପଶ୍ଚିମ ହେଉ କିମ୍ବା ପଶ୍ଚିମ ହେଉ, ଯେଉଁଠିକି ଗତି ଯୁଆଡ଼େ ହେଲେ ବି କିନ୍ତୁ ଓଡ଼ିଶା ଉପରେ କିଛି ପ୍ରଭାବ ଦେଖିବାକୁ ମିଳିବ।
ଓଡ଼ିଶାରେ ପ୍ରଭାବ ମିଳିବ, 23 ତାରିଖରୁ ଓଡ଼ିଶାରେ ପ୍ରଭାବ ମିଳିବ ଦେଖିବା ପାଇଁ, 23ରୁ 25 ବା 26 ପର୍ଯ୍ୟନ୍ତ ରହିବ। ଆଉ ଆଇଦର କ୍ରସ୍ କରିବ, କ୍ରସ୍ ନ କଲେ ବି ଉପକୂଳ ଦେଇ ପାସ୍ କଲା ବେଳକୁ ବି ଓଡ଼ିଶାରେ ପ୍ରଭାବ ରହିବ, ଯେମିତି ଆପଣଙ୍କର ବୁଲବୁଲ ଫୁଲବୁଲ ପାସ୍ କରି ଯାଇଥିଲା ବି ଓଡ଼ିଶାରେ କିଛି ନା କିଛି ପ୍ରଭାବ ପଡ଼ିଥିଲା, ସେଇ ଟାଇପ୍ର ରହିବ। ଆଉ
ସାର୍, ଯେଉଁ ଯେମିତି କୁହାଯାଉଥିଲା ଯେ ଫାଇଲିନ୍ ଭଳିଆ ସିଷ୍ଟମଟି, ତେଣୁ ସାର୍ କ'ଣ ସେତେ ବଡ଼ ହେବ ବୋଲି ଆମେ ଆଶା କରିବା ନା କ'ଣ ସମ୍ଭାବନା କେମିତି?
ନା, ଏପର୍ଯ୍ୟନ୍ତ ସେଇଟା ଜଣାପଡ଼ୁନି, ଫାଇଲିନ୍ର ଯେମିତି ଥିଲା ତା ଭଳିଆ ଜଣାପଡ଼ିନି। କିନ୍ତୁ ମୁଁ ଯେମିତି କହିଲି ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଅଛି, କାରଣ ବର୍ତ୍ତମାନ ଲଘୁଚାପ ବି ସୃଷ୍ଟି ହେଇନି, ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ଅଛି, ପୁରା ଏକ୍ଜାକ୍ଟଲି କହିହେବନି। କିନ୍ତୁ ଲଘୁଚାପ ଫର୍ମେସନ୍ ହେଇ ଯଦି ନେକ୍ସଟ ଷ୍ଟେଜ୍କୁ ଘନୀଭୂତ ହେଉଛି ତେବେ ଯାଇ କହିପାରିବୁ, କିନ୍ତୁ ଏବେ କହିଲେ ଏତେଟା ପ୍ରିମାଚ୍ୟୁର।
ସାର୍, ଅବପାତ ହେଲା ପରେ ବି ସ୍ପଷ୍ଟ ହେବ ଯେ ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ କିମ୍ବା ୱିଣ୍ଡୋ ସ୍ପିଡ଼ କେତେ ରହିବ।
ସେଇଟା କହିପାରିବୁ ଅବପାତ ମାନେ, ସେଥିପାଇଁ କହୁଛି 21-22 ତାରିଖ ବେଳକୁ କହିପାରିବୁ।
ନିଶ୍ଚିତ, ଦେଖୁଥିଲେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ମଡେଲରୁ ଆମେ ସମସ୍ତେ ଅନୁମାନ କରୁଥିଲେ ଯେ ରାଜ୍ୟ ଉପରେ ବାତ୍ୟାର ଆଶଙ୍କା, କିନ୍ତୁ ଏହାକୁ
ତାହେଲେ 22 ପରେ ହିଁ ଆମେ ଆକଳନ କରିପାରିବା ଯେ ଲ୍ୟାଣ୍ଡଫଲ୍ କିମ୍ବା ଗତିପଥ କ'ଣ ରହିବ ବୋଲି।
22 ତାରିଖ ପଥରେ ଗତିପଥ ଉତ୍ତର ବା ଉତ୍ତର ପଶ୍ଚିମ ରହି ଉପକୂଳ ଦେଇକି ଯାଉ ବା କେଉଁଠି କ୍ରସ୍ କରୁ।
ସ୍ପଷ୍ଟ ସୂଚନା ଯେତେବେଳେ ଆଇଏମଡି ଉତ୍ତର ରଖିବା ପାଇଁ ଦେଇପାରିଥିଲେ ସୁଦ୍ଧା ବର୍ତ୍ତମାନ।